ନାଇଁ ଇତି, କିନ୍ତୁ ଯୋଉ କଥାକୁ ନେଇ ଝଗଡ଼ା ହେଇଛି ତାକୁ ନେଇ ସେଇ ବିଷୟରେ ମୁଁ ତୋ ସହିତ ପୂର୍ବରୁ ବି ଝଗଡ଼ା କରି ଆସିଛି। କିନ୍ତୁ ମୁଁ ଏବେ ରିଏଲାଇଜ୍ କଲି ମୁଁ ବହୁତ ଖରାପ କରୁଥିଲି, ମୁଁ ବହୁତ ଖରାପ ଇତି। ଆରେ ତୁ ତ ଆରବ ଆଉ ଧନ ଦିଦିଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲୁ, ତାଙ୍କର ଯତ୍ନ ନେଉଥିଲୁ, ହେଲେ ମୁଁ କ'ଣ କଲି? ତତେ thanks କହିବା ବଦଳରେ ସେଠି ଗାଳି କରିକି ପଳେଇ ଆସିଲି। I'm so sorry Iti, please ମତେ କ୍ଷମା କରିଦେ।
ବାସ୍ ଉର୍ବି, ତୁ ଯଦି ଏମିତି କହିବୁ ନା ମତେ ବି କାନ୍ଦ ମାଡ଼ିବ ଆଉ ମତେ ଖରାପ ଲାଗିବ, ଆଉ ମୋଠୁ ବେଶୀ ତତେ ଖରାପ ଲାଗିବ ନା, ହଁ ନା ନାଇଁ? ଉର୍ବି, ଆରବଙ୍କ ହାତରେ ଗୁଳି ବାଜିଥିଲା ଆଉ ସେଇ ଟାଇମରେ ତାଙ୍କ ପାଖରେ କେହି ବି ନଥିଲେ, ଆଉ ଠିକ୍ ଟାଇମରେ ଯଦି ତାଙ୍କର ଦେଖାଶୁଣା କରାଇନଥାନ୍ତା ନା ତାଙ୍କ ଦେହ ଆହୁରି ଖରାପ ହେଇଯାଇଥାନ୍ତା। ଆଉ ଗୋଟେ କଥା ଜାଣିଛୁ ଉର୍ବି, ଆରବଙ୍କ ହାତରେ ଯୋଉ ଗୁଳିଟା ବାଜିଛି ସେଇଟା ଦିଲ୍ଲୀପ ମତେ ମାରୁଥିଲା। ଆରବ ନିଜ ଜୀବନକୁ ଖାତିର ନ କରି ମୋ ସାମ୍ନାକୁ ଆସିଗଲେ ଆଉ ଗୁଳି ତାଙ୍କଠି ବାଜିଗଲା।
ଆରବ ଇତି ପାଇଁ ଗୁଳି ଖାଇଛନ୍ତି? ତୁ ସତ କହୁଛୁ ଇତି? ଆରବ ମୋ ଭଉଣୀର ଜୀବନ ରକ୍ଷା କରିଛନ୍ତି। Thank you so much Arab. ମୁଁ ବହୁତ ଭୁଲ କରୁଥିଲି ଇତି। ଆ ପରଠୁ ମୁଁ ତତେ ଆଉ ଆରବକୁ ନେଇ କେବେ ବି ରାଗିବିନି, ଆଉ ମୋର ତୋ ଉପରେ ପୁରା ଭରସା ଅଛି।
ଉର୍ବି ମୋ ଉପରେ ଏତେ ଭରସା କରୁଛି, ମୁଁ ତା ଭରସା କେବେ ବି ଭାଙ୍ଗିବିନି।
ତୋ ମାମା କ'ଣ ତତେ ଜୀବନ ସାରା ପାଇଁ ବତଉଥିବ ତତେ କେତେବେଳେ କ'ଣ କରିବାକୁ ହବ? ଏବେ ତୁ ନିଜେ ଚିନ୍ତା କର ତତେ କ'ଣ କରିବାକୁ ହବ, କାହିଁକି ନା ତୁ ହଉଛୁ କାମ୍ୟା ପ୍ରଧାନର ଝିଅ। ଏବେ ସେ ଇତି ଦାସ ପରିବାରର ନଜରରେ ବହୁତ ଉପରକୁ ଉଠି ଯାଇଛି। ତାକୁ କିଛି ନା କିଛି କରି ତଳେ ପକେଇଦେ, ନହେଲେ ଆରବକୁ ହରାଇବା ପାଇଁ ରେଡି ହେଇଯା।
ମୁଁ ଭାବି ସାରିଛି ମତେ କ'ଣ କରିବାକୁ ହବ। ମୁଁ ନିଜେ ଭଲ ଦେଖେଇ ହେଇ ତତେ ସମସ୍ତଙ୍କ ଆଖିରେ ଖରାପ କରିଦେବି ଇତି।
ବହୁତ ବଢିଆ ଟ୍ରେନିଂ ଦେଇଛ ନିଜ ଝିଅକୁ।
ତମ କହିବା ଅନୁସାରେ ଇତି ଏସବୁ କରୁଛି ନା?
କ'ଣ?
ମୋ କହିବାର ଅର୍ଥ, ତମେ ଇତି ଦ୍ୱାରା ଏସବୁ କରଉଛ ତ?
ତମେ କୋଉ ବିଷୟରେ କହୁଛ କାମ୍ୟା?
ନାଟକ କରନି ପବିତ୍ରା, ମୁଁ ସବୁ ବେଶ ଭଲ ଭାବରେ ବୁଝିପାରୁଛି ତମ ମନ ଭିତରେ କ'ଣ ଚାଲିଛି। ମତେ ଏସବୁ ସ୍ପଷ୍ଟ ଦେଖାଯାଉଛି।
କାମ୍ୟା, ଯଦି କିଛି କଥା ଅଛି ତାହେଲେ ସଫା ସଫା କୁହ। ତମର ଏମିତି ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ପବିତ୍ରା, ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ ଏଠୁ ଯାଇପାରିବନି।
ପ୍ରଶ୍ନ ପଚାରିଲେ ସିନା ଉତ୍ତର ମିଳିବ କାମ୍ୟା। ଏ ଗୋଲକ ଧନ୍ଦା ସମାଧାନ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ପବିତ୍ରା, ଇତି ଆରବ ଆଉ ତା ପରିବାରକୁ ଯୋଉ ଜାଲରେ ଫସାଉଛି ସେଟା ତମରି ପ୍ଲାନ୍ ନା? ପ୍ରତିଶୋଧ ନଉଛ ନା ତମେ? ଯାହା ମୁଁ ଦିନେ ତମ ସାଙ୍ଗରେ କରିଥିଲି, ଆଜି ତମ ଝିଅ ସେ ସବୁ ମୋ ଝିଅ ସାଙ୍ଗରେ କରୁଛି।
ତାହେଲେ ତମେ ଏଇଆ କହିବା ପାଇଁ ଚାହୁଁଛ, ଇତି ରଞ୍ଜନ ବାବୁଙ୍କ ଝିଅ ଆଉ ରୋମିକୁ ସାହାଯ୍ୟ କରିଛି ନିଜ ସ୍ୱାର୍ଥ ପାଇଁ, ମୋ କହିବା ଅନୁସାରେ ଏସବୁ କରିଛି?
ହଁ, ତମ କହିବା ଅନୁସାରେ। ଯେମିତି ତମେ ମୋ ଝିଅର ଜୀବନ ବର୍ବାଦ କରିପାରିବ ଆଉ ମୋଠୁ ପ୍ରତିଶୋଧ ନେଇପାରିବ।
ମୁଁ ତ ବିଶ୍ୱାସ କରିପାରୁନି, ପ୍ରଧାନ ପରିବାରର ପରିଚୟ ପାଇବା ପରେ ବି, ତମକୁ ପଇସା ମିଳିଲା ପରେ ବି, ଏତେ ବଡ଼ ବଡ଼ ଲୋକଙ୍କ ପାଖରେ ବସା ଉଠା କରିବା ପରେ ବି ତମର ଶସ୍ତା ଚିନ୍ତାଧାରା ଟିକେ ହେଲେ ବଦଳିନି। ତମେ ଆଜି ବି ସେଇ ଭାବନା ନେଇ ବଞ୍ଚିଛ ଯୋଉ ଭାବନା ନେଇ ଏ ଘରକୁ ଆସିଥିଲ।
ପବିତ୍ରା,
ଧୀରେ କାମ୍ୟା, ଧୀରେ କଥା କୁହ। ମୁଁ ଏ ବିଷୟରେ ତମ ସହିତ କୌଣସି କଥାବାର୍ତ୍ତା କରିବା ପାଇଁ ଚାହୁଁନି, କିନ୍ତୁ ହଁ, ଗୋଟେ କଥା ମୁଁ ନିଶ୍ଚୟ କହିବି। ମୁଁ ଉର୍ବିକୁ ସବୁବେଳେ ମୋ ଝିଅ ବୋଲି ମାନିଛି, କାହିଁକି ନା ତା ଦେହରେ ଶୋଭରାଜଙ୍କ ରକ୍ତ ବହୁଛି। ଆଉ ଗୋଟେ ମା ତା ଝିଅର ଖୁସିରେ ତିଳକ ଲଗାଇଦିଏ, ନିଆଁ ଲଗାଏନି। ଯାଅ ଏଠୁ କାମ୍ୟା, କିଛି ଭଲ ଚିନ୍ତା କର ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କର। ଗୋଟେ ସେକେଣ୍ଡ କାମ୍ୟା, ତମକୁ ଏମିତି ଡରିବାର ଦେଖି ମୋ ହୃଦୟକୁ ବହୁତ ଶାନ୍ତି ମିଳୁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାহ ବାह ବାह ବାହ ବାହ, ଦୁନିଆରେ କେତେ ସୁନ୍ଦର ଜିନିଷ ଅଛି। ପାହାଡ଼, ପର୍ବତ, ସମୁଦ୍ର, ଝରଣା, ନଦୀ, ଆଉ ଏ ଝିଅମାନେ, ଉପରବାଲାର ସବୁଠାରୁ ସୁନ୍ଦର ସୃଷ୍ଟି। ବାଉ ବାଉ ବାଉ, କି ସୁନ୍ଦର, କି ସୁନ୍ଦର! ଗଢ଼ିଲା ବାଲାକୁ ମାନିବାକୁ ପଡ଼ିବ।
ପିସା, ଉପରବାଲାର ଗୋଟେ ସୁନ୍ଦର ସୃଷ୍ଟି ତମକୁ ତଳେ ଅପେକ୍ଷା କରିଛନ୍ତି।
ବାବା ଆରବ, ସେ ସୃଷ୍ଟିର ପୂଜା ତ ଜୀବନ ସାରା କରିବାକୁ ପଡ଼ିବ। ମୁଁ ତ ଖାଲି ଏ ଉପରବାଲାର ପ୍ରଶଂସା କରୁଥିଲି।
ଗୋପାଳ କାକା, ଆସ ଆସ, ଏଇଠି ରଖ।
ମିଠୁ ଭାଇ, ପିସା ପୁରା ବିଗିଡ଼ି ଗଲେଣି, ସୁନ୍ଦର ଝିଅମାନଙ୍କ ଫଟୋ ଦେଖୁଛନ୍ତି।
ପିସା, ତମେ କ'ଣ କରୁଛ ଇଏ?
ବାବା ମିଠୁ, ମନ ମିଠା କରୁଛି। ଏ ବୟସରେ ମୁହଁ ମିଠା କରିବିନି ତ?
ପିସା, ଏ କଥା ପିସି ନାନୀ ଜାଣିଛନ୍ତି ତ? ପିସି ନାନୀ ଜାଣିଲେ ତମକୁ ଏକାଥରେ ସବୁ ପ୍ରକାର ସ୍ୱାଦ ଚଖେଇ ଦେବେ, ଖଟା, ମିଠା, ପିତା, ରାଗ, ଚଟପଟା ସବୁ। ପିସା, ଏବେ ବୁଝିପାରିଲ ତ? ପିସା, ଏସବୁ ଆକର୍ଷଣ କେବଳ କ୍ଷଣିକ ପାଇଁ। ହେଲେ ଯୋଉ ଝିଅକୁ ତମେ ଜୀବନସାଥୀ କରିବ ବୋଲି ଭାବିବ ନା, ତା ପାଇଁ ହୃଦୟ 365 ଦିନ 24 ଘଣ୍ଟା ହୃଦୟ କେବଳ ଧକ୍ ଧକ୍ କରେ, ତା କଥା ସବୁବେଳେ ମନେ ପଡ଼େ।
ଠିକ କଥା, ପରଫେକ୍ଟ କଥା, ପଏଣ୍ଟ କଥା କହିଛୁ ମିଠୁ। ତ ପିଇସି ସାଙ୍ଗରେ ମୋର ପ୍ରଥମ ଦେଖାରେ ଠିକ ଏମିତି ହେଇଥିଲା। ବାସ୍, ପ୍ରଥମ ଦେଖାରେ ମୋ ହୃଦୟ ଭିତରେ ପୁରା ପାଣି ଭଳିଆ ଘାଣ୍ଟି ହେଇଯାଇଥିଲା।
ଭାଇ, ଗାଡ଼ି ଏବେ ପୁରା ଲାଇନକୁ ଆସିଗଲା। ଆଚ୍ଛା ମିଠୁ ଭାଇ, ତମକୁ କେବେ ଏମିତି ଲାଗିନି କୋଉ ଝିଅକୁ ଦେଖିକିରି କି ଇଏ ମୋ ଜୀବନସାଥୀ ହେଇପାରିବ?
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ହଁ, ସେମିତି ଲାଗିଥିଲା ଗଲା, ହେଲେ ସେ କେବେ ମୋର ହେଇପାରିବନି, କାରଣ ସେ ତୋର ହେଇସାରିଛି।
ମିଠୁ ଭାଇ, ତମେ ତ ସେ ଝିଅର ସ୍ମୃତିରେ ପୁରା ହଜିଗଲଣି।
ନାଇଁ ନାଇଁ ଗଲା, ମୁଁ ଖାଲି ମନେ ପକାଉଥିଲି ମୋ ଜୀବନରେ ସେମିତି ହେଇଛି କି ନାହିଁ। ମୋ କଥା ଛାଡ଼, ତୁ ଆଗେ କହ, ତତେ ସେମିତି କେବେ ଲାଗିଛି? ତୋ ସହିତ ସେମିତି କେବେ ହେଇଛି?
ହଁ, ଏତିକୁ ଦେଖିଲା ପରେ।
ଇତି ଗୋଟେ ଏମିତି ଝିଅ ଯାହାକୁ ପ୍ରତ୍ୟେକ ପୁଅ ନିଜ ଜୀବନ ସାଥୀ କରିବାକୁ ଚାହିଁବ।
ବିଲକୁଲ ଠିକ କହିଛ ତମେ ଆରବ। ମୋ ଭଉଣୀ ହିଁ ସେମିତି, ତା ସହିତ ଥରେ କି ଦିଥର ଦେଖା ହେଇସାରିଲା ପରେ ସମସ୍ତଙ୍କୁ ସେ ପସନ୍ଦ ଆସିଯାଏ। ହେଲେ ଗୋଟେ ମଣିଷକୁ ଭଲ ଭାବରେ ବୁଝିବା ପାଇଁ ତା ସହିତ କେତେଥର ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼େ, ତା ସହିତ କେତେଥର ଦେଖାଚାହାଁ କରିବା ପାଇଁ ପଡ଼େ, ଆଉ ତାପରେ ହିଁ ଜଣେ ଡିସାଇଡ୍ କରିପାରିବ ସେ ତାକୁ ଲାଇଫ୍ ପାର୍ଟନର କରିବ କି ନାହିଁ।
ଉର୍ବି ମ୍ୟାଡ଼ାମ, ତମେ ଏକଦମ ଠିକ କଥା କହିଛ। ଗେହ୍ଲା, ସତରେ ତୁ ବହୁତ ଲକି, ତୋ ଜୀବନରେ ଉର୍ବି ମ୍ୟାଡ଼ାମଙ୍କ ଭଳି ଝିଅ ମିଳିଛନ୍ତି।
ଇଏ ବାବା ଆରବ, ତମେ ଦି ଜଣ ବସି ଏଠି ଗପସପ ହଉଥାଅ, ଆମେ ଆସୁଛୁ। ଆସୁନୁ ଆ।
ଉର୍ବି, ଏତେ ସକାଳୁ ସକାଳୁ?
ତମର ଏମିତି କଣ୍ଡିସନରେ ମୁଁ ଦିନ ରାତି ସକାଳେ ସଞ୍ଜ ଦେଖିବି ଆରବ? ମୋ ହାତରେ ଯଦି କ୍ଷମତା ଥାନ୍ତା ନା, ତମର ଯତ୍ନ ନେବା ପାଇଁ ମୁଁ ଏଇଠି ହିଁ ତମ ସାଥିରେ ରହିଯାଇଥାନ୍ତି। ଆଉ ଏମିତିରେ ବି ଦାମିନୀ ଆଣ୍ଟି ତ ମତେ ମନା କରିନଥାନ୍ତେ।
ସେସବୁର କିଛି ଦରକାର ନାହିଁ, କିନ୍ତୁ ମୋ ବିଷୟରେ ଏଇଟା ଭାବିଥିବାରୁ thanks. ଆଉ ସରି ବି, ମୋ ଯୋଗୁଁ ତମେ ବହୁତ ହଇରାଣ ହେଲ।
ଗୋପାଳ କାକା, ଗୋପାଳ କାକା।
ଆଜ୍ଞା ଦିଦି।
ଦାମିନୀ ଆଣ୍ଟି କେତେବେଳେ ଫେରିବେ?
ଏଇ 10:30 ଭିତରେ ଆସିଯିବେ।
ଓକେ। ଆଚ୍ଛା, ତମେ ଗୋଟେ କାମ କର, ଜଲ୍ଦି ଯାଅ ଆଉ ଫ୍ରେଶ୍ ଫ୍ରୁଟ୍ସ ବାହାର କର, ମୁଁ ଆରବଙ୍କ ପାଇଁ ଜୁସ୍ ବନେଇବି। ଆଉ ହଁ, ସେ ରୁମ୍ ଭିତରେ ବସି ବସି ପୁରା ବୋର୍ ହେଇଗଲେଣି, ତାଙ୍କୁ ଟିକେ ତଳକୁ ନେଇ ଆସିଲେ ଭଲ ହବ।
ମାଙ୍କର କଡ଼ା ହୁକୁମ, ଆରବ ବାବୁ ତାଙ୍କ ରୁମ୍ ବ୍ୟତୀତ ବାହାରକୁ ବାହାରିବେନି, ନହେଲେ ମା ବହୁତ ରାଗିବେ।
ତାହେଲେ ମୁଁ ହିଁ ଉପରକୁ ଜୁସ୍ଟା ନେଇକି ପଳେଇବି।
ଉର୍ବି,
ଭଲ ବାହାନା ମିଳିଛି ଏତିକୁ ଚାକିରି ନାଁରେ ଆରବକୁ ଦେଖା କରିବା ପାଇଁ। ଆରେ ଏତେ ତୁ, ଆରେ ମୋତେ ଆଗରୁ କହିଦେଇଥାନ୍ତୁ, ଆମେ ମିଶିକି ପଳେଇ ଆସିଥାନ୍ତେ।
ଇଏ ଆକ୍ଚୁଆଲି ଉର୍ବି, ରଞ୍ଜନ ସାର୍ ନା ସକାଳେ ମୋତେ କଲ୍ କରି ଏଠିକି ଆସିବାକୁ କହିଲେ।
ହେଲେ ଅଙ୍କଲ ତ ଏବେ ଘରେ ନାହାନ୍ତି।
ଜାଣିଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଯାଇଛନ୍ତି।
ଆଚ୍ଛା, ଗୋଟେ କାମ କର, ତୁ ତାଙ୍କୁ ୱେଟ୍ କର, ମୁଁ ଯାଉଛି କିଚେନକୁ, ଆରବଙ୍କ ପାଇଁ ମୋତେ କିଛି ବନେଇବାର ଅଛି।
ଉର୍ବି, ଆରବ ଭଲ ଅଛନ୍ତି?
ତୁ ନିଜେ ଯାଇକି ଦେଖିଦେ, ସେ ସେ ତାଙ୍କ ରୁମ୍ରେ ଅଛନ୍ତି, ଯା।
Thank you Urvi.
ମାଙ୍କର କଡ଼ା ହୁକୁମ, ଆରବ ବାବୁ ତାଙ୍କ ରୁମ୍ ବ୍ୟତୀତ ବାହାରକୁ ବାହାରିବେନି, ନହେଲେ ମା ବହୁତ ରାଗିବେ।
ଇତି, ଆରବ ନା ତାଙ୍କ ରୁମ୍ରେ ବସି ବସି ବୋର୍ ହେଇଗଲେଣି। ତଳକୁ ଆସିଲେ ତାଙ୍କୁ ଟିକେ ଭଲ ଲାଗିଥାନ୍ତା। ତୁ ଆସିଲା ବେଳେ ତାଙ୍କୁ ଟିକେ ନେଇ ଆସିବୁ।
ହଁ ଉର୍ବି, ମୁଁ ତାଙ୍କୁ ତଳକୁ ନେଇ ଆସୁଛି।
ଓକେ। ତତେ ସମସ୍ତଙ୍କ ସାମ୍ନାରେ ଖରାପ କଲେ ହିଁ ମୁଁ ଆରବ ଆଉ ତାଙ୍କ ପରିବାରର ହୃଦୟକୁ ପୁରାପୁରି ଜିତିପାରିବି।